ଶ୍ରୋତାବନ୍ଧୁ, ସାହିତ୍ୟ-ସଂସ୍କୃତି-ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆପଣମାନଙ୍କ ଉଦ୍ଦେଶ୍ୟରେ ନବଦୁର୍ଗାଙ୍କ ସମ୍ପର୍କରେ ଏକ ସୁନ୍ଦର ଆଲେଖ ମୁଁ ଉପସ୍ଥାପନ କରୁଛି। ଏହି ଆଲେଖର ରଚୟିତା ହେଉଛନ୍ତି ବିଶିଷ୍ଟ ଆଲୋଚକ ଅର୍ଜୁନୀ ଚରଣ ବେହେରା। ତାଙ୍କ ଆଲେଖର ଶୀର୍ଷକ ହେଉଛି ନବରାତ୍ରି ଓ ନବଦୁର୍ଗା। ଭାରତବର୍ଷରେ ସାଧାରଣତଃ ଦୁଇ ପ୍ରକାର ଦୁର୍ଗା ପୂଜାର ପ୍ରଚଳନ ଅଛି, ଗୋଟିଏ ଶାରଦୀୟ ଏବଂ ଅନ୍ୟଟି ବାସନ୍ତିକ। ଆଶ୍ୱିନ ଶୁକ୍ଳ ଏବଂ ଚୈତ୍ର ଶୁକ୍ଳ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ଏ ପୂଜାର ଅଂଶ ବିଶେଷ ସ୍ୱରୂପେ ନବରାତ୍ର ପାଳନ ହୋଇଥାଏ। ଏହି ନବରାତ୍ର 9 ଦିନରେ ମା ଦୁର୍ଗାଙ୍କର 9 ରୂପ ନବଗୌରୀ ବା ନବଦୁର୍ଗାଙ୍କୁ ଆରାଧନା କରାଯାଏ। ମାର୍କଣ୍ଡେୟ ପୁରାଣରେ ଗୋଟିଏ ଅଂଶରେ ବର୍ଣ୍ଣିତ ହୋଇଛି ଦେବୀ ମହାମାୟାଙ୍କ ମହାତ୍ମ୍ୟ। ଏହା ଚଣ୍ଡୀ ବା ଦୁର୍ଗା ସପ୍ତଶତୀ ନାମରେ ପରିଚିତ। ନବରାତ୍ର ପୂଜା ସମୟରେ ଏହାକୁ ପାଠ କରାଯାଇ ମାଙ୍କୁ ଆବାହନ କରାଯାଏ। ଏହାଛଡ଼ା ଦୁଇଟି ଗୁପ୍ତ ନବରାତ୍ର ମଧ୍ୟ ଅଛି। ପ୍ରଥମଟି ଆଷାଢ଼ ଶୁକ୍ଳ ପ୍ରତିପଦା ଓ ଦ୍ୱିତୀୟଟି ମାର୍ଗଶିର ଶୁକ୍ଳ ପ୍ରତିପଦା ଠାରୁ ଆରମ୍ଭ ହୋଇଥାଏ। ଦେବୀଙ୍କର ନବଶକ୍ତି ଏହି ସମୟରେ ଏକ ମହାଶକ୍ତି ରୂପ ଧାରଣ କରିଥାଏ। ଏଣୁ ଆରାଧନା ଦ୍ୱାରା ସାଧକମାନେ ଏହି ସମୟରେ ସିଦ୍ଧି ପ୍ରାପ୍ତ ହୋଇଥାନ୍ତି। ନବଦୁର୍ଗାଙ୍କୁ ଦେବୀ କବଚ ସୂତ୍ରରେ ବର୍ଣ୍ଣନା କରାଯାଇଛି। ପ୍ରଥମಂ ଶୈଳପୁତ୍ରୀं ଚ ଦ୍ୱିତୀୟं ବ୍ରହ୍ମଚାରିଣୀं ତୃତୀୟं ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମं ସ୍କନ୍ଦମାତେତି ଷଷ୍ଠं କାତ୍ୟାୟନୀ ତଥା ସପ୍ତମୀं କାଳରାତ୍ରୀତି ମହାଗୌରୀତି ଚାଷ୍ଟମं ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ନବରାତ୍ରରେ ନବଦୁର୍ଗାଙ୍କୁ ଆବାହନ କରି ନବମୀ ଦିନ ଏହାର ସମାପନ ହୋଇଥାଏ। ଦଶମୀ ଦିନ ଦଶହରା ପାଳନ ସହ ଏହି ପାର୍ବଣ ପର୍ବର ସମାପ୍ତି ହୋଇଥାଏ। ନବଦୁର୍ଗାଙ୍କ ସଂକ୍ଷିପ୍ତ ପରିଚୟ। ଶୈଳପୁତ୍ରୀ ଦ୍ୱିଭୁଜା ଦେବୀ ବୃଷଭ ବାହନରେ ଅଧିଷ୍ଠିତା। ବାମ ହସ୍ତରେ ପ୍ରସ୍ଫୁଟିତ ପଦ୍ମ ଓ ଅନ୍ୟ ହସ୍ତରେ ତ୍ରିଶୂଳ। ଏହି ଦେବୀ ଈଷତ୍ ଲାଲ ବସ୍ତ୍ର ପରିହିତା, ଅଳଙ୍କାରଯୁକ୍ତା ଏବଂ ମସ୍ତକରେ ସ୍ୱର୍ଣ୍ଣ ମୁକୁଟ। ଏକଦା ଗିରିରାଜ ହିମାଳୟ କଠୋର ତପସ୍ୟା କରି ଦେବୀଙ୍କୁ ପୁତ୍ରୀ ରୂପେ ପାଇଥିଲେ। ସେ ହିମାଳୟ କ୍ରୋଡ଼ରେ ବିରାଜିତା ଶୈଳପୁତ୍ରୀ। ଦକ୍ଷ ଯଜ୍ଞରେ ସତୀଙ୍କ ଆତ୍ମବିସର୍ଜନ ପରେ ଶିବ ତାଙ୍କ ପାଖରେ ସତୀଙ୍କୁ ନ ପାଇ ଶକ୍ତିହୀନ ମନେ କରୁଥିଲେ। ସେ ହିମାଳୟରେ କଠୋର ତପସ୍ୟା କରି ଶୈଳପୁତ୍ରୀଙ୍କୁ ଲାଭ କରିଥିଲେ। ଦେବୀଙ୍କ ଗର୍ଭରୁ ଦେବ ସେନାପତି କାର୍ତ୍ତିକେୟଙ୍କ ସମ୍ଭବ ହୋଇଥିଲା। ଦେବୀଙ୍କ ଏହି ଜନ୍ମରେ ତିନି ଗୋଟି ଅଭୀଷ୍ଟ ପୂରଣ ହୋଇଥିଲା। ଦେବତାମାନଙ୍କର କାର୍ତ୍ତିକେୟଙ୍କ ଦ୍ୱାରା ଅସୁର ସଂହାର, ହିମବନ୍ତଙ୍କ ମନୋବାଞ୍ଛା ପୂରଣ ଏବଂ ଶିବଙ୍କର ଶକ୍ତି ଲାଭ। ସେ ସତୀ ଭବାନୀ, ହୈମବତୀ ରୂପରେ ମଧ୍ୟ ପରିଚିତା। ଦେବୀଙ୍କ ଗ୍ରହ ହେଉଛି ଚନ୍ଦ୍ର। ତାଙ୍କର ମନ୍ତ୍ର ଓମ୍ ଦେବୀ ଶୈଳପୁତ୍ରୀ ନମଃ। ଦ୍ୱିତୀୟ ରୂପଟି ହେଉଛି ମାଙ୍କର ବ୍ରହ୍ମଚାରିଣୀ। ଆନନ୍ଦମୟୀ ଦେବୀ ଶୁକ୍ଳ ବସ୍ତ୍ର ପରିହିତା, ସହାସ୍ୟ ବଦନୀ, ମସ୍ତକରେ ମୁକୁଟ, ଡାହାଣ ହାତରେ ଜପାମାଳା ଏବଂ ବାମ ହସ୍ତରେ କମଣ୍ଡଳୁ। ବ୍ରହ୍ମଜ୍ଞାନ ପ୍ରଦାନ ଏବଂ ବ୍ରହ୍ମଙ୍କୁ ପ୍ରାପ୍ତି ଦେବୀଙ୍କ ସ୍ୱଭାବ। ଇନ୍ଦ୍ରଙ୍କୁ ବ୍ରହ୍ମଚାରିଣୀ ରୂପରେ ସେ ବ୍ରହ୍ମଜ୍ଞାନ ପ୍ରଦାନ କରିଥିଲେ। ଏକଦା ଦେବ ଏବଂ ଅସୁର ସଂଗ୍ରାମରେ ଦେବତାମାନେ ବିଜୟୀ ହେଲେ। ଏ ବିଜୟର ଉତ୍ସ ସେହି ମହାଦେବୀଙ୍କୁ ଦେବତାମାନେ ଭୁଲି ଅହଙ୍କାରୀ ହୋଇଗଲେ। ଦେବତାଗଣ ଏକତ୍ରିତ ହୋଇଥାନ୍ତି। ସେମାନେ ଦେଖିଲେ ଦିଗ୍ବଳୟରେ ଗୋଟିଏ ଉଜ୍ଜ୍ୱଳ ଜ୍ୟୋତିବିନ୍ଦୁ। ଇନ୍ଦ୍ର ଅଗ୍ନିଙ୍କୁ ଏ ଜ୍ୟୋତିବିନ୍ଦୁ କ'ଣ ବୋଲି ପଚାରିଲେ। ଅଗ୍ନିଦେବ ଯାଇ ସେହି ଜ୍ୟୋତିଙ୍କୁ ପଚାରିଲେ, ଆପଣ କିଏ? ତାଙ୍କୁ ଜ୍ୟୋତି କହିଲେ, ଆପଣ କିଏ କୁହନ୍ତୁ ତ? ଅଗ୍ନି କହିଲେ, ମୁଁ ଅଗ୍ନି, ଏ ସାରା ବ୍ରହ୍ମାଣ୍ଡଙ୍କୁ ଭସ୍ମ କରିବା ଶକ୍ତି ମୋର ଅଛି। ଜ୍ୟୋତିର୍ମୟୀ ଦେବୀ ଏକ ତୃଣ ଗୁଚ୍ଛ ଦେଇ ଦଗ୍ଧ କରିବା ପାଇଁ ବୋଲନ୍ତେ ଅଗ୍ନି ତାହା କରିନପାରି ଲଜ୍ଜିତ ହେଲେ। ଏଣେ ଅଗ୍ନି ନ ଫେରିବାରୁ ଇନ୍ଦ୍ର ବାୟୁଙ୍କୁ ପ୍ରେରଣ କଲେ। ମା ଅହଙ୍କାର ଭଗ୍ନ ପାଇଁ ବାୟୁଙ୍କ ସମ୍ମୁଖରେ ତୃଣରୁ ଖଣ୍ଡିଏ ପକେଇ ଉଡ଼େଇବାକୁ କହିଲେ। ବାୟୁ ତାହା କରିନପାରି ଲଜ୍ଜିତ ହେଲେ। ତାପରେ ସ୍ୱୟଂ ଦେବରାଜ ଆସି ଉପସ୍ଥିତ ହେଲେ। ମାତ୍ର ଜ୍ୟୋତି କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ ଏବଂ କିଛି ସମୟ ପରେ ତାଙ୍କ ସମ୍ମୁଖରେ ବ୍ରହ୍ମଚାରିଣୀ ରୂପରେ ଆବିର୍ଭୂତ ହେଲେ।
ଦେବୀ ଇନ୍ଦ୍ରଙ୍କୁ ତାଙ୍କ ବିନା ଜଗତରେ କୌଣସି ଶକ୍ତି ନାହିଁ ବୋଲି ବୁଝେଇଥିଲେ ଏବଂ ବ୍ରହ୍ମଜ୍ଞାନ ପ୍ରଦାନ କରିଥିଲେ। ଦେବୀଙ୍କର ଗ୍ରହ ମଙ୍ଗଳ, ମନ୍ତ୍ର ଓ ଦେବୀ ବ୍ରହ୍ମଚାରିଣୀ ନମଃ। ଚନ୍ଦ୍ରଘଣ୍ଟା ମହିଷାସୁର ବଧ ନିମନ୍ତେ ଯେତେବେଳେ ମା ଦୁର୍ଗା ଆବିର୍ଭୂତା ହୋଇଥିଲେ, ସମସ୍ତ ଦେବତାମାନେ ମିଶି ତାଙ୍କ ହାତରେ ଆୟୁଧମାନ ପ୍ରଦାନ କରିଥିଲେ। ଦେବରାଜ ଇନ୍ଦ୍ର ସେତିକିବେଳେ ମାଙ୍କୁ ଘଣ୍ଟାଟିଏ ପ୍ରଦାନ କରିଥିଲେ। ଇନ୍ଦ୍ରଦେବୀଙ୍କ ଠାରୁ ଯେଉଁ ବ୍ରହ୍ମଜ୍ଞାନ ପାଇଥିଲେ, ତାହାକୁ ବିଶ୍ୱରେ ଘୋଷିତ କରିବା ପାଇଁ ସେ ଏହି ଘଣ୍ଟା ଇନ୍ଦ୍ରଙ୍କୁ ଦେଇଥିଲେ। ଏହି ଘଣ୍ଟାରେ ଐରାବତ ହସ୍ତୀର ବଳ ପୂରି ରହିଥିଲା। ଏଣୁ କୁହାଯାଇଛି, ଦଦୌ ତସ୍ୟେ ସହସ୍ରାକ୍ଷୋ ଘଣ୍ଟା ଭୈରବତାତ୍ ଗଜାତ୍। ସର୍ବବାଦ୍ୟମୟୀ ଏ ଘଣ୍ଟାର ଧ୍ୱନି ଅତୀବ ତୀବ୍ର। ବିଶ୍ୱ ସୃଷ୍ଟି ମୂଳରେ ଯେଉଁ ନାଦ ବ୍ରହ୍ମ ନିହିତ ରହିଛି, ସେଥିରୁ ଏ ଘଣ୍ଟାର ଉଦ୍ଭବ। ସାଧକଟିଏ ମାତୃଶକ୍ତିର ନିକଟବର୍ତ୍ତୀ ହେଲେ ଏହି ଘଣ୍ଟାର ଧ୍ୱନି ଶୁଣିପାରିଥାନ୍ତି। ଯେଉଁମାନେ ଭୋଗାସକ୍ତ, ମୃତ୍ୟୁବେଳେ ସେମାନେ ଯମରାଜଙ୍କ ବାହନ ମହିଷ ବେକର ଘଣ୍ଟି ଧ୍ୱନି ଶୁଣିପାରନ୍ତି। ମାତୃସେବକଙ୍କୁ ଏହା ମାତୃ ଆବାହନୀ ଧ୍ୱନି ଭାବରେ ପ୍ରତୀତ ହୋଇଥାଏ। ଦେବୀଙ୍କ ମସ୍ତକରେ ଘଣ୍ଟା ଆକୃତିର ଅର୍ଦ୍ଧଚନ୍ଦ୍ର, ସୁବର୍ଣ୍ଣ ସଦୃଶ ଦେବୀଙ୍କର ଲାବଣ୍ୟ ମୂର୍ତ୍ତି, ତିନି ନେତ୍ର ଓ 10 ହାତରେ ଧାରଣ କରିଛନ୍ତି 10ଟି ଆୟୁଧ। ଦେବୀ ସିଂହାରୂଢ଼, ଯୁଦ୍ଧ ପାଇଁ ପ୍ରସ୍ତୁତ। ଦେବୀ ବୀର ରସର ଅପୂର୍ବ ମୂର୍ତ୍ତି। ଦେବୀଙ୍କ ଗ୍ରହ ହେଉଛି ଶୁକ୍ର, ମନ୍ତ୍ର ହେଉଛି ଓମ୍ ଦେବୀ ଚନ୍ଦ୍ରଘଣ୍ଟାୟ ନମଃ। ଚତୁର୍ଥ ରୂପ କୁଷ୍ମାଣ୍ଡା। କୁତ୍ସିତ ତାପର ନାମ କୁଷ୍ମା। ସଂସାର ତ୍ରିବିଧ ତାପରେ ଜର୍ଜରିତ। ଦେବୀ ଏହି ତ୍ରିତାପକୁ ନିଜ ଉଦରରେ ବହନ କରୁଥିବାରୁ ସେ କୁଷ୍ମାଣ୍ଡା। ସିଂହବାହିନୀ ଦେବୀ ଅଷ୍ଟଭୁଜା, ସାତ ହସ୍ତରେ ଆୟୁଧ, ଦକ୍ଷିଣ ହସ୍ତରେ ଜପାମାଳି। ଯିଏ ମାର ଅଭୟ ଚରଣାଶ୍ରିତ ନୁହେଁ, ସେ ତ୍ରିତାପରେ ଦଗ୍ଧ ହେଉଥାଏ। ମାତୃଚରଣରେ ଆତ୍ମସମର୍ପଣ କଲେ ମା ତାର ତାପତ୍ରୟ ଉଦରସ୍ଥ କରିନିଅନ୍ତି। ମା କୁଷ୍ମାଣ୍ଡା ସନ୍ତାନ ତାପହାରିଣୀ, କଲ୍ୟାଣମୟୀ, ଜନ୍ମଦାତ୍ରୀ, ଜନନୀ। ଦେବୀଙ୍କର ଗ୍ରହ ହେଉଛି ସୂର୍ଯ୍ୟ। ଦେବୀଙ୍କର ମନ୍ତ୍ର ହେଉଛି ଓମ୍ ଦେବୀ କୁଷ୍ମାଣ୍ଡାୟ ନମଃ। ପଞ୍ଚମ ରୂପ ସ୍କନ୍ଦ ମାତା। ଦେବତାଙ୍କ ପ୍ରାର୍ଥନାରେ ତୃପ୍ତ ହୋଇ ମହାଦେବୀ ଉମା ରୂପେ ହିମାଳୟ ପତ୍ନୀ ମେନାଙ୍କ ଗର୍ଭରେ ମା ଜନ୍ମ ହେଲେ। ଦେବୀ ଉମା ଓ ଶିବଙ୍କର ମିଳନରୁ ସ୍କନ୍ଦ ବା କାର୍ତ୍ତିକେୟ ଜନ୍ମ ହେଲେ। ତେବେ ସେନାପତି ଭାବରେ ଅସୁର ସଂହାର କରିବେ। ଏଣୁ ସେ କିଶୋରୀ ହେବା ପରେ ମହାଦେବଙ୍କୁ ପାଇବା ପାଇଁ ଦେବତାଙ୍କ ପରାମର୍ଶରେ କଠୋର ତପସ୍ୟା ଆରମ୍ଭ କଲେ। ସେପଟେ ମହାଦେବ ବି କଠୋର ତପସ୍ୟାରେ ମଗ୍ନ ହେଲେ। ଦେବତାମାନେ କାମଦେବଙ୍କୁ ଶିବଙ୍କର ତପସ୍ୟା ଭଗ୍ନ ନିମନ୍ତେ ପ୍ରେରଣ କଲେ। କାମଦେବ ଏହି ଉଦ୍ୟମ କରି ଶିବଙ୍କ କ୍ରୋଧାଗ୍ନିରେ ଭସ୍ମୀଭୂତ ହୋଇଗଲେ। ଉମା ବୁଝିପାରିଲେ ଯେ ଶିବଙ୍କୁ ପାଇବାକୁ ହେଲେ ଅତି କଠୋର ସାଧନା ଆବଶ୍ୟକ। ପାର୍ବତୀ କଠୋର ତପସ୍ୟା କରିବା ନିମନ୍ତେ ବାହାରିବାରୁ ମା ମେନା ତାଙ୍କୁ ଉମା ଅର୍ଥାତ୍ ଯାନା ଯାନା କହି ବାରଣ କରିଥିଲେ। ଏହି ତପସ୍ୟା ଅବସରରେ ମା ପାର୍ବତୀ ପତ୍ରଟିଏ ସୁଦ୍ଧା ଭକ୍ଷଣ ନ କରିଥିବାରୁ ତାଙ୍କର ଅନ୍ୟ ନାମ ହେଲା ଅପର୍ଣ୍ଣା। ଧ୍ୟାନ ବଳରେ ଉଭୟଙ୍କ ମଧ୍ୟରେ ମହାମିଳନ ହେବାରୁ ଜନ୍ମ ହେଲେ ସ୍କନ୍ଦ କାର୍ତ୍ତିକେୟ। ସ୍କନ୍ଦ ମାତା ଅଗ୍ନିମଣ୍ଡଳରେ ଅବସ୍ଥାନ କରନ୍ତି। ତାଙ୍କର ତିନି ଗୋଟି ଭୁଜ, ସେ କୋଳରେ ସ୍କନ୍ଧଙ୍କୁ ଧରିଛନ୍ତି। ସେ ଶୁଭ୍ରବର୍ଣ୍ଣା ଓ ପଦ୍ମାସନା। ତାଙ୍କର ଗ୍ରହ ହେଉଛି ବୁଧ ଏବଂ ମନ୍ତ୍ର ହେଉଛି ଓମ୍ ଦେବୀ ସ୍କନ୍ଦ ମାତାୟ ନମଃ। ଷଷ୍ଠ ରୂପଟି ହେଉଛି ମାଙ୍କର କାତ୍ୟାୟନୀ ରୂପ। ଶ୍ରୀଚଣ୍ଡୀରେ ଦେବୀଙ୍କର ସୁଖଦା ମୋକ୍ଷଦା ଦୁଇଟି ସ୍ୱରୂପର ବର୍ଣ୍ଣନା ରହିଛି। ଦେବୀ ରାଜା ସୁରଥଙ୍କୁ ସୁଖ ଓ ସମାଧି, ବୈଶ୍ୟକୁ ମୋକ୍ଷ ପ୍ରଦାନ କରିଥିଲେ। ଏଣୁ କାତ୍ୟାୟନୀ ରୂପେ ଶ୍ରୀଦେବୀ ସର୍ବଦା ଭକ୍ତିଦା ଅଟନ୍ତି। ଭକ୍ତି ରୂପକ ମହାଧନ ମା କାତ୍ୟାୟନୀଙ୍କ କରୁଣାରୁ ସମ୍ଭବ ହୋଇଥାଏ। ଦ୍ୱାପର ଯୁଗରେ ଏହି ଦେବୀଙ୍କୁ ବ୍ରଜବାଳାମାନେ ଶ୍ରୀକୃଷ୍ଣଙ୍କୁ ପତି ରୂପେ ପାଇବା ପାଇଁ ପୂଜା କରିଥିଲେ। ଏଣୁ ଶ୍ରୀମଦ୍ ଭାଗବତରେ ଶ୍ଲୋକ ଅଛି, ଓମ୍ କାତ୍ୟାୟନୀ ମହାମାୟେ ମହାଯୋଗୀ ନିଧୀଶ୍ୱରୀ ନନ୍ଦ ଗୋପସୁତମ ଦେବୀ ପତି ମେ କୁରୁତେ ନମଃ। ଦେବୀ ସ୍ୱର୍ଣ୍ଣମୟୀ ଦିବ୍ୟ ସ୍ୱରୂପା ସିଂହବାହିନୀ। ଦେବୀ ତ୍ରିନେତ୍ରା ଓ ଅସ୍ତ୍ରଧାରୀ ଅଷ୍ଟଭୁଜା। ଦେବୀ ବୃନ୍ଦାବନରେ କାତ୍ୟାୟନୀ ରୂପରେ ବିରାଜିତା। ଦେବୀଙ୍କ ଗ୍ରହ ବୃହସ୍ପତି ଏବଂ ମନ୍ତ୍ର ହେଉଛି ଓମ୍ ଦେବୀ କାତ୍ୟାୟନେ ନମଃ। ସପ୍ତମ ରୂପଟି ମାଙ୍କର କାଳରାତ୍ରି। ଋଗ୍ବେଦରେ ପରମାତ୍ମାଙ୍କୁ ରାତ୍ରି ଓ ମା ମହାମାୟାଙ୍କୁ ରାତ୍ରିର ଶକ୍ତି ରୂପେ ବର୍ଣ୍ଣନା କରାଯାଇଛି। ରାତ୍ରିରେ ଯେମିତି ସବୁ ପ୍ରାଣୀ ନିଦ୍ରାଗତ ହୁଅନ୍ତି, ପ୍ରଳୟ ସମୟ ଉପସ୍ଥିତ ହେଲେ ରାତ୍ରି ରୂପିଣୀ ପରମବ୍ରହ୍ମଙ୍କ କ୍ରୋଡ଼ରେ ଏ ବିଶ୍ୱର ବିଲୟ ହୁଏ। ଚାରିଆଡ଼େ ଅନ୍ଧକାର ଘୋଟିଯାଏ, ଯାହା କାଳରାତ୍ରି ସ୍ୱରୂପା। ଏହି ସମୟରେ ନିଦ୍ରିତ ମହାବିଷ୍ଣୁ ଯୋଗ ନିଦ୍ରାଙ୍କୁ ଭଜନ କରନ୍ତି। ଯୋଗ ନିଦ୍ରାಂ ଯଦା ବିଷ୍ଣୁର୍ଜଗତି କାର୍ଣ୍ଣବୀକୃତେ ଆସ୍ତିର୍ୟ ଶେଷ ମଧ୍ୱଯତ କଳ୍ପାନ୍ତେ ଭଗବାନ ପ୍ରଭୁ। ଯୋଗ ନିଦ୍ରା ହିଁ ମହାକାଳୀ କାଳରାତ୍ରି। ମନୁଷ୍ୟ ରାତ୍ରିରେ ଯାହା କୂଳରେ ବିଶ୍ରାମ ନିଅନ୍ତି, ସେହି କାଳରାତ୍ରି ଦେବୀଙ୍କର ଅଂଶ ସ୍ୱରୂପା କୁଣ୍ଡଳିନୀ କାଳିକା। ଦେବୀଙ୍କର ଶରୀରର ରଙ୍ଗ ଅନ୍ଧକାର ପରି ଗଭୀର କଳା, ମସ୍ତକର କେଶ ଅସ୍ତବ୍ୟସ୍ତ। ଦେବୀଙ୍କ କଣ୍ଠରେ ଜ୍ୟୋତିର୍ମୟ ହାର, ତ୍ରିନେତ୍ର ବ୍ରହ୍ମାଣ୍ଡ ସଦୃଶ ଗୋଲାକାର। ଦେବୀ ଚତୁର୍ଭୁଜା, ଉପର ଡାହାଣ ହାତରେ ଖଡ଼ଗ, ତଳ ଡାହାଣ ହାତ ବରଦା ମୁଦ୍ରାରେ, ଉପର ବାମ ହାତରେ ଜ୍ୱଳନ୍ତ ମଶାଲ ଓ ତଳ ବାମ ହାତ ଅଭୟ ମୁଦ୍ରାରେ। ସେ ଭକ୍ତମାନଙ୍କୁ ସମସ୍ତ କଷ୍ଟରୁ ମୁକ୍ତ କରିଥାନ୍ତି, ଏଣୁ ସେ ଶୁଭଙ୍କରୀ। ଦେବୀଙ୍କର ଗ୍ରହ ଶନି। ମନ୍ତ୍ର ହେଉଛି ଓମ୍ ଦେବୀ କାଳରାତ୍ରି ନମଃ। ଅଷ୍ଟମ ରୂପ ମାଙ୍କର ମହାଗୌରୀ ରୂପ। ମହାଦେବ ଦିନେ କଳା ହୋଇଥିବାରୁ ମା କାଳରାତ୍ରିଙ୍କୁ ଉପହାସ କଲେ। ଦେବୀ ରୁଷ୍ଟା ହୋଇଗଲେ, କଠିନ ତପସ୍ୟାରେ ନିମଗ୍ନ ହେଲେ। ତପସ୍ୟା ବଳରେ ନିଜର କଳା କାନ୍ତିକୁ ପତି ଶିବଙ୍କୁ ପ୍ରଦାନ କରି ନିଜେ ବିଦ୍ୟୁତ କାନ୍ତି ସମ ଗୌରବର୍ଣ୍ଣ ଧାରଣ କରି ମହାଗୌରୀ ହେଲେ। ମହାଗୌରୀ ହେଉଛନ୍ତି ସ୍ୱାମୀ ସୁହାଗିନୀ। ତାଙ୍କ ଶରୀରର ବର୍ଣ୍ଣ ଶଙ୍ଖ, ଇନ୍ଦୁ ଏବଂ କୁନ୍ଦ ସଦୃଶ ଗୌର ଅଟେ। ଦେବୀଙ୍କର ବୟସ 8 ବର୍ଷ। ଅଷ୍ଟବର୍ଷେ ଭବେତ୍ ଗୌରୀ। ଦେବୀଙ୍କର ବସ୍ତ୍ର ଓ ଆଭୂଷଣ ସବୁ ଶ୍ୱେତ ଓ ସ୍ୱଚ୍ଛ। ଦେବୀ ତ୍ରିନେତ୍ରା, ବୃଷଭ ବାହିନୀ ଓ ଚତୁର୍ଭୁଜା। ଦେବୀଙ୍କର ଉପର ଦକ୍ଷିଣ ହସ୍ତ ବରଦ ମୁଦ୍ରାରେ। ଦେବୀ ଶାନ୍ତମୂର୍ତ୍ତି। ଦେବୀଙ୍କ ଗ୍ରହ ହେଉଛି ରାହୁ। ମନ୍ତ୍ର ହେଉଛି ଓମ୍ ଦେବୀ ମହାଗୌରୀୟై ନମଃ। ମାଙ୍କର ନବମତମ ରୂପ ହେଉଛି ସିଦ୍ଧିଦାତ୍ରୀ ରୂପ। ସାଧକକୁ ସର୍ବକର୍ମରେ ଯିଏ ସିଦ୍ଧି ପ୍ରଦାନ କରନ୍ତି, ସେ ହେଉଛନ୍ତି ମା ସିଦ୍ଧିଦାତ୍ରୀ। ମହାଭାରତ ଯୁଦ୍ଧରେ ଭଗବାନଙ୍କ ପରାମର୍ଶରେ ଅର୍ଜୁନ ଜୟଲାଭ ପାଇଁ ଦେବୀ ଦୁର୍ଗାଙ୍କୁ ପ୍ରାର୍ଥନା କରିଥିଲେ। ମହାଦେବୀ ତୁଷ୍ଟ ହୋଇ ଅର୍ଜୁନଙ୍କୁ ସିଦ୍ଧିଦାତ୍ରୀ ଜନନୀ ରୂପେ ଦର୍ଶନ ଦେଇ ଆଶିଷ ପ୍ରଦାନ କରିଥିଲେ। ବିଶ୍ୱର ସମସ୍ତ ଜୀବ, ଯୋଗୀ, ଭୋଗୀ, ଭକ୍ତ, ଗୃହୀ, ତପସ୍ୱୀ, ଏମିତିକି ବ୍ରହ୍ମା, ଶିବ ପର୍ଯ୍ୟନ୍ତ ସିଦ୍ଧିଲାଭ କରିଥାନ୍ତି ମା ସିଦ୍ଧିଦାତ୍ରୀଙ୍କ କରୁଣା ବଳରେ। ମାର୍କଣ୍ଡେୟ ପୁରାଣରେ ଅଣିମା, ମହିମା, ଲଙ୍ଘିମା, ପ୍ରାପ୍ତି, ପ୍ରାକାମ୍ୟା, ଈଶିତ୍ୱ ଆଦି 8 ସିଦ୍ଧି ବିଷୟରେ କୁହାଯାଇଛି। ଏହି ସିଦ୍ଧି ପ୍ରଦାନ କରୁଥିବା ଦେବୀ ନିଜେ ସିଦ୍ଧିଦାତ୍ରୀ। ମା ଦୁର୍ଗାଙ୍କର ଏହି ରୂପକୁ ସମସ୍ତେ ସିଦ୍ଧି ପ୍ରାପ୍ତି ପାଇଁ ଆରାଧନା କରିଥାନ୍ତି। ଦେବୀଙ୍କର ଗ୍ରହ କେତୁ। ମନ୍ତ୍ର ହେଉଛି ଓମ୍ ଦେବୀ ସିଦ୍ଧିଦାତ୍ରୀ ନମଃ। ଶ୍ରୋତାବନ୍ଧୁ, ଆମେ ମା ଦୁର୍ଗାଙ୍କର ନବାତ୍ମିକା ପୂଜା ଏବଂ ନବଦୁର୍ଗା ରୂପ ସମ୍ପର୍କରେ ସୁନ୍ଦର ଆଲୋଚନାଟିଏ ଆମେ ଆଜି ଉପସ୍ଥାପନା କଲେ ଏବଂ ଶୁଣିଲେ। ଆଜିର ଶୀର୍ଷକ ଥିଲା ନବରାତ୍ରି ଓ ନବଦୁର୍ଗା। ତେବେ ମତ୍ସମ ପାତକୀ ନାସ୍ତି ପାପାଗ୍ନି ତତ୍ସମା ନାହିଁ, ଏବଂ ଜ୍ଞାତ୍ୱା ମହାଦେବୀ ଯଥା ଯୋଗ୍ୟମ ତଥା କୁରୁ। ମାଙ୍କ ପାଖରେ ଆମର ଆଭୂମ ପ୍ରଣାମ, ସାଷ୍ଟାଙ୍ଗ ପ୍ରଣିପାତ। ଆଜିର ଅଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।